ଆଜି ଆମର ସାଙ୍ଗଠନିକ ଚର୍ଚ୍ଚା ଗୋଟେ ଥିଲା, କର୍ମୀ ସମ୍ମିଳନୀ ମିଟିଂ ଥିଲା। ଆମେ ଚର୍ଚ୍ଚା କଲୁ ଆଗାମୀ ଦିନରେ ଆମର ପଞ୍ଚାୟତ ନିର୍ବାଚନ ଉପରେ ଆଉ NAC ନିର୍ବାଚନ ଉପରେ। 2 ନମ୍ବର କଥା ହେଉଛି, ଆଗାମୀ ଦିନରେ ସମ୍ବଲପୁର ଜିଲ୍ଲାରେ ବହୁତ ବଡ଼ ଆନ୍ଦୋଳନ କରାଯିବ। PCCଙ୍କ ନିର୍ଦ୍ଦେଶ କ୍ରମେ ବହୁତ ବଡ଼ ଆନ୍ଦୋଳନ କରାଯିବ। ସରକାର ଯେଉଁ ନୀତି କରୁଛି ଚାଷୀ ଲାଗି, ଟାଟା ପାୱାର ଏସବୁ ନେଇକରି ଆମେ ବହୁତ ବଡ଼ ଆକାର ଆନ୍ଦୋଳନ କରମୁ। ଆମେ ଯେଉଁ ଦାବି ରଖିବୁ କଂଗ୍ରେସ ତରଫରୁ, ସେଟା ସରକାର ବାଧ୍ୟ ମାନିବା ଲାଗି। ନ ମାନିଲେ ଆମେ ରାଜରାସ୍ତାରେ ନିଆଁ ଜଳିବ।
ସାର୍, କୁଚିଣ୍ଡାରେ ବିଭିନ୍ନ ସମସ୍ୟା ରହିଛି, କିନ୍ତୁ କଂଗ୍ରେସର କିଛି ମାନେ ଆକ୍ଟିଭ ଜଣାପଡ଼ୁନି। କ'ଣ ରହିଛି ତାର?
ନାଇଁ, ଏବେ ଦେଖନ୍ତୁ, ଆମର କିଛି ମାସ ହେଲା ଆମର ଜିଲ୍ଲା କମିଟି ହେଲା, ଏବେ ବ୍ଲକ କମିଟି ଅଛି। ସେ ସମୟରେ ଆମର ଗ୍ରାସ ରୁଟ୍ ଭାବରେ ଆମ ସଂଗଠନକୁ ମଜବୁତ କରୁଛୁ। ତାପରେ ଆମେ କମିଟି କରିକିରି ଯେଉଁ ବିଭିନ୍ନ ପ୍ରସଙ୍ଗ ରହୁଛି, ସେ ଉପରେ ଦାବି ରଖିକିରି କରିବୁ। ଆମର ଯେଉଁ ବିଧାୟକ ପ୍ରାର୍ଥୀ ଅଛନ୍ତି କେଦାର ବାବୁ, ଆପଣ ଜାଣିଥିବେ, ବହୁତ ଲଢ଼ୁଆ ନେତା ସେ। ଗତ ଥର ବି ଆମର ପାର୍ଟିର ବରିଷ୍ଠ ନେତା ଅଲଗା ଅନ୍ୟ ଦଳକୁ ପଳାଇଲେ, ତା ବାହାରେ ବି ତାଙ୍କ ପରଫର୍ମାନ୍ସ ବହୁତ ବଢ଼ିଆ ରହିଲା। ତାକୁ ଆମେ ସେମିତି ଲିଡ଼ର ପାଇକି ଆମେ ବହୁତ ଖୁସି। ତା ସାଙ୍ଗରେ ଆମର ଟାଉନ୍ କଂଗ୍ରେସ ସଭାପତି ଦେଖୁଥିବେ, ଆମର ସିଂ ବାବୁ, ସେ ବହୁତ ପୁରୁଣା। ସେ ସବୁ ଆମେ କଂଗ୍ରେସ ସଂଗ୍ରାମୀ ନେତା ଅଛୁ। ଏ ପ୍ରସଙ୍ଗକୁ ନେଇକରି ଆମେ ଆଗାମୀ ଦିନ କୁଚିଣ୍ଡାରେ, କୁଚିଣ୍ଡା ଜାଣିବ କଂଗ୍ରେସ ପାର୍ଟି କେଉଁ ସ୍ତରରେ ତାଙ୍କ ପାଇଁ ଲଢ଼େଇ କରୁଛି।
ଆଗାମୀ ପଞ୍ଚାୟତ ନିର୍ବାଚନ ପାଇଁ କ'ଣ ରହିଛି ପ୍ରସ୍ତୁତି ଆପଣଙ୍କର?
ପ୍ରସ୍ତୁତି ଏବେ ଆମେ ଆରମ୍ଭ କରୁଛୁ। ମାନେ ବିଭିନ୍ନ ଆମର କ୍ଲାସ୍ ସେକ୍ସନ୍ ନେଇକରି ଇଣ୍ଟରନାଲ୍ କମିଟି ରହିବ। ତାପରେ ଗ୍ରାସ୍ ରୁଟ୍ ସ୍ତର ମଜବୁତ କରିକିରି ତାପରେ ଆମର କିଛି ଦିନ ଭିତରେ କ୍ୟାଣ୍ଡିଡେଟ୍ ସିଲେକ୍ସନ୍ ହେଇଯିବ। ନୋଟିଫିକେସନ୍ ଦେଲା ପରେ, ମାନେ ଏଥର କେଉଁଟା ରିଜର୍ଭ ରଖିବେ, କେଉଁଟା କ'ଣ ସେ କହିନାହାନ୍ତି, ସେ କଲା ପରେ ରହିବ। ଆମ ଆଶା ଅଛି ତ ପଞ୍ଚାୟତରେ ବହୁତ ବଢ଼ିଆ ରେଜଲ୍ଟ ଦେଖିବ।
ଆଜିକାର ସମ୍ବର୍ଦ୍ଧନା ସଭାରେ ଆମର ଜିଲ୍ଲା ସଭାପତିଙ୍କୁ ଯେଉଁ ସମ୍ବର୍ଦ୍ଧନା ଦିଆହେଲା, ତାଙ୍କ ଥ୍ରୁରେ ଆମେ ଏ ସମ୍ବଲପୁର ଜିଲ୍ଲା ହୋଇମରେ ଯେଉଁମାନେ ଆମର କଂଗ୍ରେସ କର୍ମୀ ଅଛନ୍ତି, ତାଙ୍କୁ ଆମେ ମାନେ ମୋଟିଭେଟ୍ କରି ଆମ ଏରିଆରେ ଯେଉଁ ଏବେ ସରକାରର ଶାସନ ଚାଲିଛି, ସେ ଶାସନ ବ୍ୟବସ୍ଥାରେ ଲୋକମାନେ କେମିତି ହଇରାଣ ହରକତ ହେଉଛନ୍ତି, ପ୍ରତ୍ୟେକ ଜାଗାରେ ଦରଦାମ ବଢ଼ିଲାଣି, ନାରୀ ହତ୍ୟା, ନାରୀ ନିର୍ଯାତନା ପ୍ରତ୍ୟେକ ଜାଗାରେ, ଚାଷୀମାନେ କେମିତି ହେଉଛନ୍ତି ଆପଣ ଦେଖୁଛନ୍ତି। ଚାଷୀମାନଙ୍କୁ 31 ଟଙ୍କା ବୋନସ୍ ଦେବ ବୋଇଲେ, କିନ୍ତୁ ଏବେ ସମସ୍ତଙ୍କର ଧାନ ଏବେ ପର୍ଯ୍ୟନ୍ତ ମଣ୍ଡିରେ ପଡ଼ି ରହିଛି। ଟାଟା ପାୱାର 300 ୟୁନିଟ୍ ବିଜୁଳି ଫ୍ରି କରିବୁ କହିଲେ, କିନ୍ତୁ କାହାକୁ ଦିଆହେଇନି। ସବୁ ଜାଗାରେ କେଉଁ ଜାଗାରେ ସ୍କୁଲ ଅଛି, ମାଷ୍ଟର ନାହାନ୍ତି, ଡାକ୍ତରଖାନା ଅଛି, ଡାକ୍ତର ନାହାନ୍ତି। ଏମିତିଆ ସ୍ଥାଣୁ ସରକାର ବିରୋଧରେ ଯେଉଁ ଆନ୍ଦୋଳନ ହେବ, ସବୁ ସମସ୍ତେ ଆମର କଂଗ୍ରେସ କର୍ମୀ ଆମେ ଏକତ୍ରିତ ହୋଇଛୁ। ଆଉ ଭବିଷ୍ୟତରେ ଗୋଟେ ବିରାଟ ଆନ୍ଦୋଳନ ରୂପ ନେବ, ଏଥିରେ କିଛି ସନ୍ଦେହ ନାହିଁ।